ମୋଦି ସରକାରଙ୍କର 2 ବର୍ଷ ପୂରଣ ଉପଲକ୍ଷେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଛି ବାର୍ତ୍ତା ଦେଉଛନ୍ତି, ଚାଲନ୍ତୁ ଶୁଣିବା।
ଭାବରେ ପ୍ରସିଦ୍ଧି ଲାଭ କରିଥିବା ଏଇ ଜୁନ୍ 9 ତାରିଖ 2024 ମସିହା ଆଜିର ଦିନରେ ହିଁ ବିଶ୍ୱର ସର୍ବାଧିକ ଲୋକପ୍ରିୟ ଜନନାୟକ ତଥା ଆମର ଯଶସ୍ୱୀ ସଂକଳ୍ପବଦ୍ଧ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କ୍ରମାଗତ ଭାବେ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରି ଏ ଭାରତବର୍ଷର ଶାସନ ଭାରକୁ ସମ୍ଭାଳିଥିଲେ। ଆଜି କେନ୍ଦ୍ର ସରକାରଙ୍କର ନିରନ୍ତର ସ୍ୱଚ୍ଛ ସେବା, ସୁଦୃଢ଼ ଶାସନ ଏବଂ ବ୍ୟାପକ ଗରିବ କଲ୍ୟାଣର ଅଭିଯାତ୍ରାର 12 ବର୍ଷ ଏବଂ ତୃତୀୟ ପାଳିର ଦୁଇଟି ଅସାଧାରଣ ସଫଳ ବର୍ଷ ଆଜି ପୂରଣ ହେଇଛି। ସବୁଠାରୁ ଗୌରବମୟ କଥା ହେଉଛି, ଆସନ୍ତାକାଲି ମୋଦିଜୀ ଗଣତାନ୍ତ୍ରିକ ଭାବେ ନିର୍ବାଚିତ ଶାସନ ମୁଖ୍ୟ ଭାବେ ସର୍ବାଧିକ ସମୟ, ଅର୍ଥାତ୍ 4399 ଦିନ ସେବା କରିବାର ଏକ ଅଦ୍ଭୁତପୂର୍ବ ନୂତନ ଜାତୀୟ କୀର୍ତ୍ତିମାନ ସ୍ଥାପନ କରିବା ପାଇଁ ଯାଉଛନ୍ତି। ଏହି ମହାନ ଅବସରରେ ମୁଁ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଗଭୀର କୃତଜ୍ଞତା ଓ ଆନ୍ତରିକ ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛି। ଆଜି କେନ୍ଦ୍ର ଓ ରାଜ୍ୟର ଅଭିନବ ଯେଉଁ ଡବଲ ଇଞ୍ଜିନ୍ ସରକାରର ମିଳିତ ପ୍ରୟାସରେ ଓଡ଼ିଶାର ପ୍ରଗତି ଯେଉଁ ନୂତନ ଐତିହାସିକ ଶିଖର ଛୁଇଁଛି, ତାହାର ଏକ ବାସ୍ତବିକ ଆଶାଜନକ ଚିତ୍ର ମୁଁ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଉପସ୍ଥାପନା କରିବା ପାଇଁ ଶତ ଚେଷ୍ଟା କରୁଛି। ବିଗତ 2 ବର୍ଷ ମଧ୍ୟରେ ସମଗ୍ର ବିଶ୍ୱ ଅନେକ ଭୂ ରାଜନୈତିକ ଅସ୍ଥିରତା ଓ ଆହ୍ୱାନର ସମ୍ମୁଖୀନ ମଧ୍ୟ ହେଇ ଆସୁଅଛି। କିନ୍ତୁ ଏ ଯେଉଁ ଅସ୍ଥିରତା ଏବଂ ବିଭିନ୍ନ ପ୍ରକାରର ପ୍ରତିକୂଳ ପରିସ୍ଥିତି ଥିବା ସତ୍ତ୍ୱେ ମୋଦିଜୀଙ୍କର ଯେଉଁ ସଂକଳ୍ପବଦ୍ଧ ନେତୃତ୍ୱ ଯୋଗୁଁ ଭାରତର ବିକାଶ ରଥ କେବେ ବି ଅଟକି ନାହିଁ କିମ୍ବା ଧୀମା ଗତିରେ ମଧ୍ୟ ଚାଲିନାହିଁ। ମୋଦିଜୀ ହେଉଛନ୍ତି ଭାରତର ଚିରସ୍ରୋତା ପ୍ରଗତିର ଜଣେ ମହାନ ବିକାଶ ପୁରୁଷ। 2020ର କୋଭିଡ଼ ମହାମାରୀ ସମୟରେ ଯେତେବେଳେ ସାରା ବିଶ୍ୱର ଅର୍ଥନୀତି ଭାଙ୍ଗି ପଡ଼ିଥିଲା, ସେତେବେଳେ ଭାରତ ସ୍ୱଦେଶୀ ଭ୍ୟାକ୍ସିନ୍ ପ୍ରସ୍ତୁତ କରି ଜୁଲାଇ 2022 ସୁଦ୍ଧା 200 କୋଟିରୁ ଅଧିକ ଡୋଜ୍ର ମାଗଣା ଟୀକାକରଣ କରି ବିଶ୍ୱରେ ରେକର୍ଡ ପ୍ରତିଷ୍ଠା କରିପାରିଥିଲା। କେବଳ ସେତିକି ନୁହେଁ, ଇଏ ଭ୍ୟାକ୍ସିନ୍ ମୈତ୍ରୀ ଅଭିଯାନ ମାଧ୍ୟମରେ ବିଶ୍ୱର ଅନେକ ଗରିବ ରାଷ୍ଟ୍ରକୁ, 100ରୁ ଅଧିକ ରାଷ୍ଟ୍ରକୁ ସହାୟତା ହାତ ବଢ଼ାଇ ଭାରତ ଆଜି ବିଶ୍ୱ ବନ୍ଧୁ ଭାବରେ ଆଜି ବିଶ୍ୱ ଦରବାରରେ ଆଜି ଉଭା ହେଇଛନ୍ତି। ୟୁକ୍ରେନ୍ ଯୁଦ୍ଧ ଏବଂ ପଶ୍ଚିମ ଓଡ଼ିଶାର ସଙ୍କଟ ସତ୍ତ୍ୱେ ଭାରତ ଆଜି 7%ରୁ 9% ଅଭିବୃଦ୍ଧି ହାର ସହ ବିଶ୍ୱର ସବୁଠାରୁ ଦ୍ରୁତ ଗତିରେ ବଢ଼ୁଥିବା ଏକ ପ୍ରମୁଖ ଅର୍ଥନୀତି ହିସାବରେ ଆଜି ଛିଡ଼ା ହେଇଛି। ଗୋଟିଏ ସମୟ ଥିଲା ଯେତେବେଳେ ଭାରତକୁ ବିଶ୍ୱର ପାଞ୍ଚଟି ଦୁର୍ବଳ ଅର୍ଥନୀତି ବା ଫ୍ରାଜିଲ୍ ଫାଇଭ୍ ମଧ୍ୟରେ ଗଣାଯାଉଥିଲା। ଆଜି ମୋଦିଜୀଙ୍କ ଦୂରଦୃଷ୍ଟି ଯୋଗୁଁ ବିଶ୍ୱ ସପ୍ଲାଇ ଚେନ୍ରେ ଅସ୍ଥିରତା ସତ୍ତ୍ୱେ ଗତ 2025-26 ଆର୍ଥିକ ବର୍ଷରେ ଭାରତ 7.7% ଅଭିବୃଦ୍ଧି ହାର ଇଏ ହାସଲ କରିପାରିଛି। ଦେଶର ମଜବୁତ ଭିତ୍ତିଭୂମି, ମ୍ୟାନୁଫ୍ୟାକ୍ଚରିଂ, ଉନ୍ନତ ସେବା କ୍ଷେତ୍ର, ସୁଦୃଢ଼ ଡିଜିଟାଲ ଇକୋସିଷ୍ଟମ, ଇଏ ହେଉଛି ଏହାର ପ୍ରକୃତ ଜ୍ୱଳନ୍ତ ଇଏ ଉଦାହରଣ। ଗୋଟାଏ ସମୟ ଥିଲା ଯେତେବେଳେ ଦେଶରେ ଆତଙ୍କବାଦୀ ଆକ୍ରମଣ ଏକ ନିୟମିତ ଖବର ପାଲଟିଥିଲା, କିନ୍ତୁ ଆଜି ସେ ସ୍ଥିତି ବଦଳିଛି। Any terror attacks can't go without punishment. ଏହି ଆଧାରରେ ମୋଦିଜୀ ତାଙ୍କ ସରକାରଙ୍କର ସ୍ପଷ୍ଟ ନୀତି ଯୋଗୁଁ ଆଜି ଶତ୍ରୁ ଦେଶ ଭାରତ ବିରୋଧରେ କୌଣସି ଦୁଃସାହସିକ କରିବା ପୂର୍ବରୁ ସେ 10 ଥର ଭାବୁଛି। ଅପରେସନ ସିନ୍ଦୁର ଏହାର ସବୁଠାରୁ ବଡ଼ ଉଦାହରଣ। ଭାରତ ଆଜି ଉଭୟ ଯଦି ଆମେ ବିକାଶ କ୍ଷେତ୍ରରେ ଦେଖିବା, ଟେକ୍ନୋଲୋଜି କ୍ଷେତ୍ରରେ ଦେଖିବା, ଶକ୍ତି କ୍ଷେତ୍ରରେ ଦେଖିବା, ତାହେଲେ ଆଜି ଉଭୟ ଉର୍ଜା ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଆଜି ଭାରତ ଆତ୍ମନିର୍ଭରଶୀଳ ହେବା ଆଡ଼କୁ ଯାଉଛି। ଯେଉଁ ଲକ୍ଷ୍ୟ 2030 ସୁଦ୍ଧା ହାସଲ କରିବାର ଥିଲା, ତାହାକୁ ଆମେ 5 ବର୍ଷ ପୂର୍ବରୁ ଅର୍ଥାତ୍ 2025 ସୁଦ୍ଧା ଏ ହାସଲ ଆମେ ଆଜି କରିପାରିଛୁ। ପ୍ରତିଶତରୁ ଦେଶର ସମୁଦାୟ ଉତ୍ପାଦନ କ୍ଷମତାର 50%ରୁ ଅଧିକ, ପ୍ରାୟ 267 ଗିଗାୱାଟ୍ ଏବେ ସୌର ଏବଂ ବାୟୁ ଶକ୍ତି ଭଳି ଅକ୍ଷୟ ଶକ୍ତିରୁ ଭାରତ ଉତ୍ପାଦନ କରିକିରି ଆଜି ଆତ୍ମନିର୍ଭର ଭାରତ ଆଡ଼କୁ ଅଗ୍ରସର ଦ୍ରୁତ ଗତିରେ ବଢ଼ି ଚାଲିଛି। ପେଟ୍ରୋଲିୟମ ଆମଦାନୀ ପାଇଁ ପୂର୍ବରୁ ଆମେ 27ଟି ଦେଶ ଉପରେ ନିର୍ଭର କରୁଥିଲେ, କିନ୍ତୁ ଆଜି 40ଟି ରାଷ୍ଟ୍ରରୁ ଆମଦାନୀ କରି ଆମର ରିସ୍କ କମ୍ ଆମେ କରିପାରିଛୁ। ଏଭଳି ୱେଷ୍ଟ ଏସିଆ ଯେଉଁ ମଧ୍ୟପ୍ରାଚ୍ୟର ଯେଉଁ ଯୁଦ୍ଧ ଘନଘଟା ପରିସ୍ଥିତି ମଧ୍ୟରେ ମଧ୍ୟ ଆମେ କୌଣସି ପ୍ରକାରର ଆମ ପେଟ୍ରୋଲ ଡିଜେଲରେ ଆମେ ଆଜି ସଙ୍କଟ ଦେଇକି ଗତି କରିବାର ଉଦାହରଣ ନାହିଁ। ନିକଟରେ UAE ସହ ହୋଇଥିବା ଚୁକ୍ତି ଅନୁଯାୟୀ ଭାରତର ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ପାଇଁ 30 ମିଲିୟନ ବ୍ୟାରେଲ କ୍ରୁଡ୍ ଅଏଲ୍ ସଞ୍ଚୟ କରାଯିବ, ଆଉ ଯାହାର ଏକ ବଡ଼ ଅଂଶ ଭାବେ ଆମ ଓଡ଼ିଶାର ଚଣ୍ଡିଖୋଲଠାରେ ଇଏ ସଂରକ୍ଷିତ ହେବା ପାଇଁ ଇଏ କାର୍ଯ୍ୟକ୍ରମ ଚାଲିଛି। ଜମି ଅଧିଗ୍ରହଣ ସରି ଏ କାର୍ଯ୍ୟକ୍ରମ ଅଗ୍ରସର ଆଡ଼କୁ ଯାଉଛି। ସେମିକଣ୍ଡକ୍ଟର ଚିପ୍ ମେସିନ୍ ନିର୍ମାଣ କରୁଥିବା ବିଶ୍ୱ ପ୍ରସିଦ୍ଧ କମ୍ପାନୀ ASML Netherland ସହ ଭାରତର ବୁଝାମଣା ସେମିକଣ୍ଡକ୍ଟର କ୍ଷେତ୍ରରେ ଏକ ବଡ଼ ସଫଳତା ଆଜି ଭାରତକୁ ମିଳିପାରିଛି। ମୋଦିଜୀଙ୍କର ଏହି 12 ବର୍ଷ ହେଉଛି age of absolute transformation. Age of absolute transformation ବା ପୂର୍ଣ୍ଣ ରୂପାନ୍ତରଣର ଇଏ ହେଉଛି ଯୁଗ। ଆମର ସବୁଠାରୁ ବଡ଼ ସଫଳତା ହେଉଛି ଆମେ ଆଉ ଲୋକାଲି ବା ସ୍ଥାନୀୟ ଚିନ୍ତା ନ କରିକିରି ଏବେ ଗ୍ଲୋବାଲି ବା ବିଶ୍ୱସ୍ତରୀୟ ଚିନ୍ତା ଆଜି ଆମେ କରୁଛନ୍ତି। ଓଡ଼ିଶାରେ ଆମ ସରକାର ଗଠନ ହେବା ପରେ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମାର୍ଗଦର୍ଶନରେ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଦ୍ରୁତ ଗତିରେ କାର୍ଯ୍ୟ କରୁଛନ୍ତି। ପୂର୍ବରୁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ କେନ୍ଦ୍ରୀୟ ଯୋଜନା ଗୁଡ଼ିକ ଠିକ୍ ଭାବେ ଲାଗୁ ହେଉନଥିଲା। କେନ୍ଦ୍ର ରାଜ୍ୟ ଭିତରେ ସମ୍ପର୍କ ଭଲ ନ ରହିଲେ ଯାହା ପରିଣାମ ହେବା ପାଇଁ ହେଇଥାଏ, ଆମେ ତାହା ଅତୀତରେ ମଧ୍ୟ ଦେଖିଛନ୍ତି। ବେଳେବେଳେ ରାଜ୍ୟ ସରକାରଙ୍କର ସହଯୋଗର ଅଭାବରେ ଏ ପରିସ୍ଥିତି ଏମିତି ଆସେ, ଗତ ସରକାରମାନଙ୍କରେ ଆମେ ଦେଖିଥିଲେ। ଆଉ ଉପଯୁକ୍ତ ସମୟ ସମନ୍ୱୟର ଅଭାବ କାରଣରେ ନିଶ୍ଚିତ ଭାବରେ ଇଏ ଯେଉଁ ବାଧା ସୃଷ୍ଟି ହୁଏ, ଆଜି ପ୍ରାୟତଃ ତାହା ସମାପ୍ତ ହେଇଛି ସମ୍ପୂର୍ଣ୍ଣ ଭାବରେ ଏବଂ ପ୍ରତ୍ୟେକଟି ଯୋଜନାର ସୁଫଳ ଓଡ଼ିଶାବାସୀଙ୍କ ପାଖରେ ଆଜି ଦେଖିବା ପାଇଁ ମିଳୁଛି। ଯଦି ଏ ବିଷୟକୁ ଆମେ ଦେଖିବା, ତାହେଲେ କିଛି ବିଭାଗର ବା କିଛି ସେକ୍ଟରର କଥାକୁ ଦେଖିବା, ତାହେଲେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସେ ଝଲକ ମୁଁ ଦେଖିବା ପାଇଁ ମୁଁ ଚାହୁଁଛି। ବିଭିନ୍ନ କ୍ଷେତ୍ରରେ ଯେଉଁ ଓଡ଼ିଶାର ପ୍ରଗତିର ଝଲକ, ତା ସହିତ କେନ୍ଦ୍ର ରାଜ୍ୟର ଡବଲ ଇଞ୍ଜିନ୍ ସରକାରରେ ସହଯୋଗ, ଏଥିରେ ଯଦି ଆମେ ଦେଖିବା, ତାହେଲେ ପ୍ରଥମେ ନିଶ୍ଚିତ ଭାବରେ ଯୋଗାଯୋଗ ଏବଂ ଭିତ୍ତିଭୂମି ଉପରେ ଆମେ ଯଦି ଦେଖିବା, ତାହେଲେ ବାସ୍ତବିକ ଯଦି ରେଳବାଇ ଉପରେ ଯିବା, ତାହେଲେ କେବଳ ଖାଲି ଯଦି ଓଡ଼ିଶାର ଏ ବର୍ଷର ଚଳିତ ବର୍ଷର ବଜେଟକୁ ଦେଖିବା, ତାହେଲେ ଆର୍ଥିକ ବଜେଟରେ, ରେଳ ବଜେଟରେ ରେକର୍ଡ ସଂଖ୍ୟକ ଅର୍ଥର ପ୍ରାବଧାନ, ଅର୍ଥାତ୍ 10,928 କୋଟି ଟଙ୍କାକୁ ଇଏ ବୃଦ୍ଧି ପାଇଛି ଏବଂ ଲଗାତାର ଭାବେ ଇଏ 10,000 କୋଟି ଟଙ୍କାର ଇଏ କ୍ରମାନ୍ୱୟ ଭାବେ ଆମେ 3 ବର୍ଷ ହେଲାଣି ଆମେ ପାଇ ଆସୁଅଛୁ। ଧାମରା ପୋର୍ଟ ସହ ଇଏ ସଂଯୋଗ କରାଯିବ, ଯାହାକି ପରିବହନ କ୍ଷେତ୍ରରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଗାମୀ ଦିନରେ ଭାରତ ବର୍ଷରେ ଓଡ଼ିଶା ବହନ କରିବ। ବିମାନ ଚଳାଚଳ ଉଡ଼ାନ ଯୋଜନାରେ ଆମେ ରଙ୍ଗେଇଲୁଣ୍ଡା, ଜୟପୁର, ଉତ୍କେଲା, ଅମର୍ଦା ରୋଡ଼ ଏବଂ ଦାଣ୍ଡବୋସ ବିମାନ ବନ୍ଦରର ବିକାଶ ପାଇଁ ଆମେ ବ୍ୟୟବରାଦ ଅର୍ଥ କରିକିରି ତାକୁ 2Bର ମାନ୍ୟତା ଦେବା ପାଇଁ ମଧ୍ୟ ଯୋଜନା କରିଛନ୍ତି ଏବଂ ସେଥିରେ ମଧ୍ୟ ଆମେ ଆଗକୁ ବଢ଼ୁଛନ୍ତି ଏବଂ ଏକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହିସାବରେ ପୁରୀ ଏକ ପର୍ଯ୍ୟଟନ କ୍ଷେତ୍ର, ଆଧ୍ୟାତ୍ମିକ କେନ୍ଦ୍ରରେ ଆମେ କରିବା ପାଇଁ ଯାଉଛନ୍ତି, ଯେଉଁ ପ୍ରୋଜେକ୍ଟକୁ କେନ୍ଦ୍ର ସରକାର ଅନୁମୋଦନ ମଧ୍ୟ କରିସାରିଛନ୍ତି, ଜମି ଅଧିଗ୍ରହଣ ମଧ୍ୟ ସମାପ୍ତ ହୋଇସାରିଛି ଆଉ ଏ କାର୍ଯ୍ୟକ୍ରମ ଆଗକୁ ବଢ଼ିପାରୁଛି। ଠିକ୍ ସେଇଭଳି ଭାବରେ ଜାତୀୟ ରାଜପଥ ଓଡ଼ିଶା ପାଇଁ 80,000 କୋଟି ଟଙ୍କା ର ପ୍ରାୟ ପାଖାପାଖି 230ଟି ପ୍ରକଳ୍ପ ମଞ୍ଜୁର ହେଇଛି, ଯେଉଁଥିରେ 43,000 କୋଟି ଟଙ୍କା ବ୍ୟୟରେ 5400 କିଲୋମିଟର ରାଜପଥ ନିର୍ମାଣ କାମ ଅଦ୍ୟାବଧି ସମାପ୍ତ ହେଇଛି। ଖୁବ୍ ଶୀଘ୍ର 8307 କୋଟି ବ୍ୟୟରେ, ଆପଣମାନେ ସମସ୍ତେ ଜାଣିଛନ୍ତି, 111 କିଲୋମିଟର ବିଶିଷ୍ଟ capital region ring road CRRR ଏବଂ 8301 କୋଟି ବ୍ୟୟରେ 160 କିଲୋମିଟର ବିଶିଷ୍ଟ coastal highway, green field coastal highway, Rameswar Konark Paradip ବାଟ ଦେଇକରି ଦୀଘା ପର୍ଯ୍ୟନ୍ତ ଇଏ ରାସ୍ତା ଲମ୍ବିଛି। ତାକୁ କେନ୍ଦ୍ର ସରକାର କିଛି ଦିନ ପୂର୍ବରୁ କ୍ୟାବିନେଟ୍ରେ ମଧ୍ୟ ଏହାକୁ ଅନୁମୋଦନ କରିସାରିଛନ୍ତି। 8301 କୋଟି ଟଙ୍କା ବ୍ୟୟରେ ଏ ନିର୍ମାଣ ହେବା ପାଇଁ ଯାଉଛି। ଭୁବନେଶ୍ୱର କଟକ ପୁରୀ ପାରାଦୀପ ଅର୍ଥନୈତିକ ଅଞ୍ଚଳ BCPPER, ଏହା ମଧ୍ୟ ରାଜ୍ୟ ସରକାର ପ୍ରସ୍ତାବ ଦେଲା ପରେ କେନ୍ଦ୍ର ସରକାର ତାଙ୍କ ବଜେଟରେ ସ୍ୱତନ୍ତ୍ର ସ୍ଥାନ ଦେବା ସହିତ ଏ ପ୍ରୋଜେକ୍ଟକୁ ଗ୍ରହଣ କରିବା ସହିତ ସେଥିରେ କେନ୍ଦ୍ର ସରକାର 5000 କୋଟି ଟଙ୍କାର ମଧ୍ୟ ଅର୍ଥ ବ୍ୟବସ୍ଥା କରିଛନ୍ତି। ଏ କାମ ମଧ୍ୟ ଆରମ୍ଭ ହେଇଛି। ଆଜି ଓଡ଼ିଶାରେ, ଭାରତ ବର୍ଷ ଭଳି ଅନେକ ରାଜ୍ୟର ଏବଂ ଆଜି ଓଡ଼ିଶାରେ ମଧ୍ୟ ଅନେକ ନକ୍ସଲ ପ୍ରଭାବିତ ଅଞ୍ଚଳ ଅଛି। ଯେଉଁ ଅଞ୍ଚଳ ଗୁଡ଼ିକରେ ନକ୍ସଲ ପ୍ରଭାବିତ କାରଣରୁ ସେ ଅଞ୍ଚଳରେ ଆପଣଙ୍କର ମୌଳିକ ସମସ୍ୟା ଗୁଡ଼ିକ, ସାଧାରଣ ସମସ୍ୟା ଗୁଡ଼ିକ ଲୋକଙ୍କ ପାଖରେ ଅପହଞ୍ଚ ହୋଇକରି ରହିଯାଇଥାଏ, ଯାହାଫଳରେ କି ଅନେକ ଡେଭଲପମେଣ୍ଟ କାମ ରହିଯାଇଛି, ଯେଉଁଥିରେ ଆଜି ପ୍ରାୟ 900 କୋଟି ଟଙ୍କା ବ୍ୟୟରେ ଶତାଧିକ କିଲୋମିଟର ସଡ଼କ ସଂଯୋଗୀକରଣ କରାଯାଇ, ଅର୍ଥାତ୍ ଏବେ ଯେତେବେଳେ ନକ୍ସଲି ଆଜି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି ଏବଂ ସେଭଳି ପରିପ୍ରେକ୍ଷୀରେ ଆଜି ଆମକୁ ସ୍ୱତନ୍ତ୍ରତା ମିଳିଛି, ଯେଉଁଠିକି ଗ୍ରାମୋଦୟ ଏକ ଯୋଜନା କରାଯାଇଛି କେନ୍ଦ୍ର ସରକାରଙ୍କର ଦ୍ୱାରା। ଏ ଗ୍ରାମୋଦୟ ଯୋଜନା ମାଧ୍ୟମରେ ସେ ଗ୍ରାମ ଗୁଡ଼ିକରେ ଯେଉଁ ସାମାଜିକ ସେବା, ବିକାଶ, ଟେକ୍ନୋଲୋଜି ଏବଂ ପିଇବା ପାଣି, ରାସ୍ତାଘାଟ ଇତ୍ୟାଦି ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ନକ୍ସଲ ପ୍ରଭାବିତ କାରଣରୁ ଅଟକି ଯାଇଛି, ତାହାର ତ୍ୱରାନ୍ୱିତ ଆଜି କରାଯାଉଛି ଏବଂ ଏଥିରେ ଆଉ କୌଣସି ପ୍ରକାରର ଆଜିର ଦିନରେ କେନ୍ଦ୍ର ସରକାରଙ୍କର ଦୃଢ଼ ନୀତି ଯୋଗୁଁ ଆଜି ତାହା ସମ୍ଭବ ହୋଇପାରିଛି। କୃଷି, ସମବାୟ ଏବଂ ମତ୍ସ୍ୟ ଚାଷୀଙ୍କର କଲ୍ୟାଣ, PM କିଷାନ ରାଜ୍ୟରେ 34,59,000 କୃଷକଙ୍କୁ ବାର୍ଷିକ 6000 ଟଙ୍କାର ସହାୟତା ମିଳୁଛି। ଏହା ପୂର୍ବରୁ ଓଡ଼ିଶାରେ ମଧ୍ୟ ପାଖାପାଖି 29 ଲକ୍ଷ ମିଳୁଥିଲା। ଆମ ସରକାର ଆସିଲା ପରେ ଯେଉଁମାନେ ଏଥିରେ ବଞ୍ଚିତ ଅଛନ୍ତି, ସେମାନେ ଅଭିଯୋଗ ଏବଂ ଦରଖାସ୍ତ ଦେଲା ପରେ ସେମାନଙ୍କର ସାର୍ଟିଫିକେଟ୍ ଏବଂ ସେମାନଙ୍କର ସମସ୍ତ ପ୍ରକାରର ଆବଶ୍ୟକୀୟ ଆନୁଷାଙ୍ଗିକ କାର୍ଯ୍ୟକୁ ତୁଲାଇବା ପାଇଁ ଯେଉଁ କାଗଜ ଦରକାର ଥିଲା, ତାକୁ ପେପର ସବୁ ସଂଗ୍ରହ କରିକରି ତାହା ଆଜି ପାଖାପାଖି 6 ଲକ୍ଷ ଅଧିକ ଚାଷୀଙ୍କୁ ଆମେ ସେଥିରେ ଅନ୍ତର୍ଭୁକ୍ତ ଆଜି କରେଇ ପାରିଛନ୍ତି। ସେଇଭଳି ଭାବରେ ଶ୍ରୀଅନ୍ନ ଓ ପାମ୍ ଅଏଲ୍, କୋରାପୁଟ ଏବଂ ଗଞ୍ଜାମ ଭଳି ଜିଲ୍ଲାରେ ମାଣ୍ଡିଆ, ଡାଲି ଜାତୀୟ ଫସଲ ଉତ୍ପାଦନ ଆଜି ବୃଦ୍ଧି ପାଇ 45%କୁ ପହଞ୍ଚିଛି। ରାଜ୍ୟରେ ପାମ୍ ଅଏଲ୍ ଚାଷ 2000 ହେକ୍ଟରରୁ 3 ଗୁଣ ବୃଦ୍ଧି ପାଇ 5000 ହେକ୍ଟର ଇଏ ଅତିକ୍ରମ ଆଜି କରିବା ପାଇଁ ଯାଉଛି। ସମବାୟ ବିପ୍ଳବରେ ସେଇଭଳି ଭାବରେ ଅନେକ ସମୟରେ ଗତ ସରକାର ସମୟରେ ରୁଗ୍ଣ ହୋଇ ପଡ଼ିଥିବା ଅନେକ ଆମର ଚିନିକଳ, ଲୁଗାକଳ, ସୂତାକଳ, ସ୍ପିନିଂ ମିଲ୍ ଏଇଭଳି ଭାବରେ ତାହା ବନ୍ଦ ହୋଇ ପଡ଼ିଛି। କୌଣସି ପ୍ରକାରର ଗତ 24 ବର୍ଷରେ କହନ୍ତୁ ବା ତା ପୂର୍ବ ବର୍ଷମାନଙ୍କରେ ମଧ୍ୟ ଥରେ ବନ୍ଦ ହେଲା ପରେ ତାକୁ ଆଉ ପୁନର୍ବାର ଚାଲୁ କରିବାର ଇଏ ପ୍ରକାରର ଗତ ସରକାରମାନଙ୍କରେ ଦେଖାଯାଇନଥିଲା। ଆଜି କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ, ସମବାୟ ବିପ୍ଳବ ଆଜି ଯେଭଳି ଭାବରେ ଆଜି ଭାରତବର୍ଷରେ ଦେଖାଦେଇଛି, ଭୁବନେଶ୍ୱରରେ ଦେଶର ପ୍ରଥମ ଜାତୀୟ ସମବାୟ ବିଶ୍ୱବିଦ୍ୟାଳୟ ଇଏ ପ୍ରତିଷ୍ଠା ହେଉଛି। ତ୍ରିଭୁବନ ବିଶ୍ୱବିଦ୍ୟାଳୟର ଏକ ଶାଖା ଭାବରେ ଆଜି ଆମେ ତାକୁ ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି। ଦୀର୍ଘ 20 ବର୍ଷ ଧରି ବନ୍ଦ ଥିବା ବଡ଼ମ୍ବା ସମବାୟ ଚିନିକଳ ଆଜି ତାହାର MOU sign ହେଇକରି ଇଏ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି ଏବଂ ସେଇଭଳି ଭାବରେ ଆପଣଙ୍କର ବଲାଙ୍ଗୀରରେ ମଧ୍ୟ ଯେଉଁ ଚିନିକଳ, ତାହା ମଧ୍ୟ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି। ବାକି ଯେଉଁ ଦୁଇଟି ଚିନିକଳ ଅଛି ବରଗଡ଼ରେ ଏବଂ ଆପଣଙ୍କର ନୟାଗଡ଼ରେ, ତାହା ମଧ୍ୟ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। କେନ୍ଦ୍ର ସମବାୟ ବିଭାଗର ପ୍ରତ୍ୟକ୍ଷ ହସ୍ତକ୍ଷେପ ଫଳରେ ଇଣ୍ଡିଆନ୍ ପଟାସ ଲିମିଟେଡ୍ ତରଫରୁ ଏ କାର୍ଯ୍ୟକ୍ରମକୁ ଆଗକୁ ନିଆଯାଉଛି। ମତ୍ସ୍ୟ ସମ୍ପଦ, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ 12 ଲକ୍ଷ ମତ୍ସ୍ୟଜୀବୀ ଉପକୃତ ହେଉଛନ୍ତି। ହୀରାକୁଦଠାରେ 100 କୋଟି ବ୍ୟୟରେ ପୂର୍ବ ଭାରତର ପ୍ରଥମ ସମନ୍ୱିତ ଆକ୍ୱା ପାର୍କ ଏବଂ ବାଲେଶ୍ୱରର ବସ୍ତାଠାରେ 78 କୋଟି ଟଙ୍କା ବ୍ୟୟରେ ଅତ୍ୟାଧୁନିକ ମତ୍ସ୍ୟ ବଜାରର ଶିଳାନ୍ୟାସ ମଧ୍ୟ ଆମେ କେନ୍ଦ୍ର ସରକାରଙ୍କର ସହଯୋଗରେ କରିବା ପାଇଁ ଯାଉଛୁ। ଏବଂ ସେଥିରେ ଆଉ ଗୋଟିଏ ଭୁବନେଶ୍ୱରର ଏଇ ପାଖରେ ଯେଉଁ ଆମର ପାଣ୍ଡରା ଅଛି, ଏ ପାଣ୍ଡରାରେ 59 କୋଟି 13 ଲକ୍ଷ ଟଙ୍କାରେ ମଧ୍ୟ ଏକ ମତ୍ସ୍ୟ ବଜାର, ତାର ସଂରକ୍ଷଣ ସହିତ ତାକୁ ସେଠି ସୁରକ୍ଷିତ ରଖିବା ପାଇଁ ଏବଂ ମାର୍କେଟିଂ କରିବା ପାଇଁ ମଧ୍ୟ ତାର ଆନୁଷାଙ୍ଗିକ ବ୍ୟବସ୍ଥା ମଧ୍ୟ ଆମ ସରକାର ନିକଟରେ ତାକୁ ଅନୁମୋଦନ କରିପାରିଛନ୍ତି। ନାରୀ ଶକ୍ତି ସଶକ୍ତିକରଣ ଏବଂ ଏମ୍ଏସ୍ଏମ୍ଇ, ପିଏମ୍ ମାତୃବନ୍ଦନା, 8,80,000ରୁ ଅଧିକ ଗର୍ଭବତୀ ମହିଳାଙ୍କୁ 856 କୋଟି ଟଙ୍କା ପ୍ରଦାନ ଇଏ କରାଯାଇଛି, ଯେଉଁଥିରେ କି ପୁଅ ଜନ୍ମରେ 10,000 ଟଙ୍କା ଏବଂ ଝିଅ ଜନ୍ମରେ 12,000 ଟଙ୍କା ଇଏ ଦେବାର ବ୍ୟବସ୍ଥାକୁ ଆମେ ଆଜି ଓଡ଼ିଶାରେ ଆଜି ତାକୁ ସଫଳ ରୂପାୟନ ଦେବାରେ ଅଗ୍ରସର ହେଉଛୁ। ଲକ୍ଷପତି ଦିଦି, ଓଡ଼ିଶାରେ ବର୍ତ୍ତମାନ 23,46,000 ଲକ୍ଷପତି ଦିଦି ସୃଷ୍ଟି କରାଯାଇପାରିଛି। ଯେତେବେଳେ ଆମ ସରକାର ଆସିଲା ପରେ ଟାର୍ଗେଟ୍ ଆମକୁ ଦିଆଯାଇଥିଲା, କେନ୍ଦ୍ର ସରକାର ଟାର୍ଗେଟ୍ ଦେଇଥିଲେ 17 ଲକ୍ଷ ଲକ୍ଷପତି ଦିଦି କରିବା ପାଇଁ ଏବଂ ସେ ଲକ୍ଷ୍ୟକୁ ଆମେ ଟାର୍ଗେଟ୍ କରିକିରି ଭାରତ ବର୍ଷରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କଲା। ଆମେ ସେଣ୍ଟ ପ୍ରତିଶତ ବା ଶତ ପ୍ରତିଶତ ଆମେ ତାକୁ ଲକ୍ଷ୍ୟ ହାସଲ କଲା ପରେ ଆମେ ବର୍ତ୍ତମାନ 23,46,000 ଲକ୍ଷପତି ଦିଦି ପର୍ଯ୍ୟନ୍ତ ଅଗ୍ରସର ହେଇଛୁ। ଆଗକୁ 25 ଲକ୍ଷ ଟାର୍ଗେଟକୁ ମଧ୍ୟ ପୂରଣ କରିବା ପାଇଁ ଖୁବ୍ ଶୀଘ୍ର ଆମେ ଯାଉଛନ୍ତି। ଏବଂ ସେଇଭଳି ଭାବରେ 1160 ଜଣ ପଞ୍ଚଲକ୍ଷପତି ଦିଦି, 5 ଲକ୍ଷ ଟଙ୍କା ବର୍ଷକୁ ରୋଜଗାର କରିବାର କ୍ଷମତା, ତାକୁ ମଧ୍ୟ ଆମେ ଆଜି ସେ ସ୍ତରକୁ ପହଞ୍ଚିଛନ୍ତି। ଏବଂ 310 ଜଣ ତା ଭିତରେ ମହାଲକ୍ଷପତି ଦିଦି, ଅର୍ଥାତ୍ 10 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରିବାର ଇଏ ସ୍ଥିତିରେ ମଧ୍ୟ ଯେଉଁ ସାଧାରଣ ମିଶନ ଶକ୍ତି ଜରିଆରେ ଯେଉଁ ମହିଳାମାନେ ଏସ୍ଏଚ୍ଜି ଗ୍ରୁପର ସାଧାରଣ ସଦସ୍ୟ ହେଇ ଯେଉଁମାନେ ଗୋଟାଏ ଏସ୍ଏଚ୍ଜିରେ ଚଲାଉଥିଲେ ତାଙ୍କର ଛୋଟ ବ୍ୟବସାୟ, ଆଜି ସୌଭାଗ୍ୟକ୍ରମେ ସେମାନେ ଆଜି ଲାଖପତି ଦିଦିରୁ ଆଜି ପଞ୍ଚଲାଖପତି ଦିଦି ଏବଂ ମହାଲାଖପତି ଦିଦି ଆଡ଼କୁ ଅଗ୍ରସର ହୋଇ ଇଏ 310 ଜଣ ଯେଉଁ ମହାଲଖପତି ଦିଦି ଅଛନ୍ତି, ସେମାନଙ୍କ ଭିତରୁ କିଛି ଜଣ ତ ସେମାନେ ଏଣ୍ଟରପ୍ରେନର, ଅର୍ଥାତ୍ ଉଦ୍ୟୋଗୀ ସେମାନେ ବନି ସାରିଲେଣି। କଟକର ଜଣେ ମହିଳା, ସିଏ ବର୍ଷକୁ ଗତ ବର୍ଷ 38 ଲକ୍ଷ ଟଙ୍କା ସେ ରୋଜଗାର କରି ସାଧାରଣ ମିଶନ ଶକ୍ତି ଜରିଆରେ ଇଏ ଆପଣଙ୍କର ଏସ୍ଏଚ୍ଜି ଗ୍ରୁପରୁ ବଢ଼ିକି ଆଜି ସେ ଏଣ୍ଟରପ୍ରେନର। ତେଣୁ ଏ ପ୍ରକାରର ଉଦ୍ୟମ ଏବଂ ସରକାରଙ୍କର ସେମାନଙ୍କ ପ୍ରତି ପ୍ରୋତ୍ସାହନ ଦେବା, ସହଯୋଗ କରିବା ଫଳରେ ଆଜି ଧୀରେ ଧୀରେ ଲୋକଙ୍କର ଆର୍ଥିକ ଦୃଷ୍ଟିକୋଣରୁ ସ୍ୱଚ୍ଛଳତା, ଆତ୍ମନିର୍ଭରଶୀଳ ହେବା ଏ ଆଡ଼କୁ ଆଜି ଭାରତ ଅଗ୍ରସର ହେବା ସହିତ ଓଡ଼ିଶା ସେଥିରେ ସମ୍ପୂର୍ଣ୍ଣ ଭାବରେ ଭାରତ ସରକାରକୁ ସହଯୋଗ କରୁଛନ୍ତି। ସେଇଭଳି ଭାବରେ ଉଦ୍ୟୋଗମାନଙ୍କୁ ପ୍ରୋତ୍ସାହନ, 1,76,000 ଏମ୍ଏସ୍ଏମ୍ଇ ୟୁନିଟ୍କୁ ବିନା ବନ୍ଧକରେ, କୌଣସି ବନ୍ଧକ ନଦେବା ମାଧ୍ୟମରେ ମଧ୍ୟ 23,000 କୋଟି ଟଙ୍କାର ଋଣ ପ୍ରଦାନ ଆମେ କରିବାରେ ସକ୍ଷମ ହୋଇପାରିଛୁ। ପିଏମ୍ ବିଶ୍ୱକର୍ମା ଯୋଜନାରେ ମଧ୍ୟ 1 ଲକ୍ଷରୁ ଅଧିକ ପାରମ୍ପରିକ କାରିଗର ଯେଉଁମାନେ ପଞ୍ଜୀକୃତ ହୋଇଛନ୍ତି, ସେମାନଙ୍କୁ ଆଧୁନିକ ଟୁଲ୍ କିଟ୍ ସହ 144 କୋଟି ଟଙ୍କା ଆମେ ଋଣ ମଧ୍ୟ ତାଙ୍କୁ ପ୍ରଦାନ କରିପାରିଛୁ। ସାମାଜିକ ସୁରକ୍ଷା କ୍ଷେତ୍ରରେ, ଆଦିବାସୀ ବିକାଶ ଏବଂ ଆଭ୍ୟନ୍ତରୀଣ ସୁରକ୍ଷା କ୍ଷେତ୍ରରେ ମଧ୍ୟ ଏଥିରେ ଭାରତ ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଯେଉଁଠି ଟ୍ରାଇବାଲ ଅଞ୍ଚଳ ଅଛି ବା ରାଜ୍ୟ ଅଛି, ତାକୁ ଫୋକସ୍ କରିଛନ୍ତି। ପିଏମ୍ ଜନମନ, ପିଏମ୍ ଜନମନ ଯୋଜନା, ଯାହାକି ଆପଣଙ୍କର 14ଟି ପିଭିଟିଜି, ଯେଉଁ ଆମର ଅନଗ୍ରସର ଜନଜାତି ଲୋକ ଅଛନ୍ତି, ଯେତେବେଳେ ମାନନୀୟ ପ୍ରଧାନମନ୍ତ୍ରୀଜୀ ଭାରତବର୍ଷର ରାଞ୍ଚିଠାରେ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ଏବଂ ଆମ ଓଡ଼ିଶାରେ ତାହା କାର୍ଯ୍ୟକାରୀ ହେଇଛି। ସେଥିରେ 14ଟି ଜିଲ୍ଲାରେ 1759ଟି ଗାଁକୁ ସଡ଼କ ସଂଯୋଗ କରାଯାଇଛି ଏବଂ ସେଥିରେ ସେମାନଙ୍କର ଆନୁଷାଙ୍ଗିକ ଯେଉଁ ବ୍ୟବସ୍ଥା ଏବଂ ତାହାର ମୌଳିକ ସମସ୍ୟା, ପିଇବା ପାଣିର ବ୍ୟବସ୍ଥା, ପ୍ରଧାନମନ୍ତ୍ରୀ ଘର ଯୋଗାଇ ଦେବା ଏବଂ ତାହା ସହିତ ମଧ୍ୟ ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ରର ବିକାଶ କରିବା, ଆରୋଗ୍ୟ ମନ୍ଦିରର ବିକାଶ କରିବା, କୃଷି କ୍ଷେତ୍ରର ବିକାଶ କରିବା, ସମସ୍ତ ଯେଉଁଟା ମୌଳିକ ସମସ୍ୟା ଅଛି ତାକୁ ଟଚ୍ କରିବାର କାମ ଏ ପିଏମ୍ ଜନମନ ଦ୍ୱାରା ଆଜି କରାଯାଉଛି। ପ୍ରଥମେ ଅନୁନ୍ନତ ଜନଜାତି ବର୍ଗର ଯେଉଁଟା ପିଭିଟିଜି ଅଛନ୍ତି, ସେଇଠୁ ଆରମ୍ଭ ହେଉଛି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର, ସମସ୍ତ ଜନଜାତି ବର୍ଗର ଲୋକଙ୍କ ସହିତ ଅନଗ୍ରସର ଲୋକଙ୍କୁ ଯୋଡ଼ିବାରେ। ଏବଂ ଆର୍ଥିକ ସ୍ଥିତି, ନୀତି ଆୟୋଗଙ୍କର ଫିସ୍କାଲ ହେଲ୍ଥ ଇଣ୍ଡେକ୍ସରେ ଓଡ଼ିଶା ମଧ୍ୟ ଆଜି ଭାରତବର୍ଷରେ ଯେଉଁ ଗ୍ରୋଥ୍ ରେଟ୍ ବଢ଼ୁଛି, ସେଥିରେ ଓଡ଼ିଶା ମଧ୍ୟ ପଛରେ ପଡ଼ିନାହିଁ। ଓଡ଼ିଶା କ୍ରମାଗତ ଭାବେ 2025 ଏବଂ 2026ରେ ଶୀର୍ଷ ପ୍ରଦର୍ଶନକାରୀ ରାଜ୍ୟ ଭାବରେ ଆଜି ସ୍ଥାପିତ ହୋଇପାରିଛି ଭାରତବର୍ଷରେ। ଗତ 2 ବର୍ଷରେ 24 ଲକ୍ଷରୁ ଅଧିକ ଆମେ ନୂଆ ଜନଧନ ଆକାଉଣ୍ଟ ମଧ୍ୟ ଆମ ଓଡ଼ିଶାରେ ଆମେ ଖୋଲିପାରିଛୁ। ଏଥିରେ ମୁଁ କହିବା ପାଇଁ ଚାହେଁ ଯେ ଆମ ଓଡ଼ିଶାର 2024-25, 25-26 ଏବଂ 26-27 ଆର୍ଥିକ ବର୍ଷ ପାଇଁ ଓଡ଼ିଶାର ସମୁଦାୟ ରାଜ୍ୟ ଘରୋଇ ଉତ୍ପାଦ ଜିଡିପିର ଅଭିବୃଦ୍ଧି ହାର ବଢ଼ିଛି। ସେଥିରେ ଆମେ 2024-25ରେ 7.2% ପ୍ରକୃତ ଅଭିବୃଦ୍ଧି ଆମେ ହାସଲ କରିପାରିଛନ୍ତି ଏବଂ 10% ନାମମାତ୍ର ଅଭିବୃଦ୍ଧି ହାର ଆମେ ଲକ୍ଷ୍ୟ ମଧ୍ୟ ସେତେବେଳେ କରାଯାଇଥିଲା। 2026-27 ଆର୍ଥିକ ବର୍ଷରେ 7.9 ପ୍ରକୃତ ଅଭିବୃଦ୍ଧି ହାସଲ ଆମେ କରିପାରିଛନ୍ତି, ଯେଉଁଥିରେ କି ଆମର ଟାର୍ଗେଟ କରାଯାଇଥିଲା 9.5%। ଏବଂ 26-27 ଆର୍ଥିକ ବର୍ଷରେ 12% ନାମମାତ୍ର ଅଭିବୃଦ୍ଧି ଆମେ ଆକଳନ ଆମେ କରିଛନ୍ତି, କିନ୍ତୁ ପ୍ରକୃତ ଅଭିବୃଦ୍ଧି ବର୍ତ୍ତମାନ ସୁଦ୍ଧା 9.5ରୁ ଅଧିକ ରଖିବାର ଆମେ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, ଆଉ ସେଇ ଆଡ଼କୁ ଆଜି ଆମେ ଅଗ୍ରସର ମଧ୍ୟ ଆଜି ଆମେ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ଓଡ଼ିଶାରେ ଏକ ଶାନ୍ତିପ୍ରିୟ ରାଜ୍ୟ ହିସାବରେ ସର୍ବପ୍ରଥମେ କହିବି, ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ନିଶ୍ଚିତ ଭାବରେ ଆମେ ତାକୁ ଯଥାରୀତି ଭାବରେ ଆମେ ତାକୁ ରଖିପାରିଛନ୍ତି ଏବଂ ଦୃଢ଼ ନୀତି ଯୋଗୁଁ ଭାରତବର୍ଷରେ ମଧ୍ୟ ନକ୍ସଲ ମୁକ୍ତ ଭାରତବର୍ଷ ହେବା ସହିତ ଓଡ଼ିଶା ମଧ୍ୟ ନକ୍ସଲ ମୁକ୍ତ ଆଜି ହେଇପାରିଛି। 27 ଜଣ ମାଓବାଦୀ କାଡରଙ୍କୁ ପ୍ରଭାବହୀନ କରାଯିବା ବେଳେ 72 ଜଣ ଆତ୍ମସମର୍ପଣ କରି ମୁଖ୍ୟ ସ୍ରୋତକୁ ସେମାନେ ଫେରି ଆସିଛନ୍ତି। 10ଟି ନକ୍ସଲ ମୁକ୍ତ ଜିଲ୍ଲାର 484ଟି ଗାଁରେ ଆଜି ସେଥିପାଇଁ ଲୋକଙ୍କ ଭିତରେ ଖୁସିର ଲହର ଖେଳିଛି। ସେମାନେ ଆଜି କୌଣସି ଭୟ ବିନା ଆଜି କାମ କରୁଛନ୍ତି, ଚଳପ୍ରଚଳ ହୋଇପାରୁଛନ୍ତି ଏବଂ ତାଙ୍କର ଯେଉଁ ଗ୍ରାମୋଦୟ ଯୋଜନା ମଧ୍ୟ ଆଜି ସେ ଅଞ୍ଚଳରେ ପୋଲ, ରାସ୍ତାଘାଟ, ପିଇବା ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏ ସମସ୍ତ କାର୍ଯ୍ୟରେ ଆଜି ଯଥାରୀତି ଇଏ କାମ ଆଜି ଦ୍ରୁତ ଗତିରେ ମଧ୍ୟ ଆଜି ଆଗେଇ ଚାଲିଛି। ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର ବିକାଶ, ଗ୍ରାମୀଣ ବିକାଶ, ଅମୃତ ଏବଂ ସ୍ୱଚ୍ଛତା। ଅମୃତ 2.0 ଯୋଜନାରେ ଓଡ଼ିଶା ସାରା ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି। ସ୍ୱଚ୍ଛ ସର୍ବେକ୍ଷଣରେ ମଧ୍ୟ ଆମେ ସେଇ ଆଧାରରେ ଆମର ଆସିକା ସହର ଏବଂ ଚିକିଟି ଇଏ ପୌର ପରିଷଦ ସ୍ୱଚ୍ଛ ସହର ଭାବେ ଇଏ ସ୍ୱତନ୍ତ୍ର ଭାବେ ଆମେ ପୁରସ୍କାର ପ୍ରାପ୍ତ ହୋଇଛନ୍ତି ଏବଂ ଭୁବନେଶ୍ୱର ମଧ୍ୟ ପ୍ରମିସିଂ ସ୍ୱଚ୍ଛ ସହର ହିସାବରେ ଆମେ ମାନ୍ୟତା ପ୍ରାପ୍ତ ହୋଇପାରିଛନ୍ତି। ସେଇଭଳି ଭାବରେ ପକ୍କା ଘର ଏବଂ ପାନୀୟ ଜଳ ପିଏମ୍ ଆବାସ ଯୋଜନା ସହରୀ 2.0 ଅଧୀନରେ 1,23,000ରୁ ଅଧିକ ଘର ସମ୍ପୂର୍ଣ୍ଣ କରି ଓଡ଼ିଶା ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି। ଗ୍ରାମାଞ୍ଚଳରେ ଗତ 2 ବର୍ଷରେ 4,22,969 ପରିବାରକୁ ପକ୍କା ଘର ଯୋଗାଇ ଦିଆଯାଇଛି। ଦୈନିକ ହାରାହାରି ସେଥିରେ ଗୋଟିଏ ଦିନରେ 700 ଘର ଆମେ ସେଥିରେ ତାର କମ୍ପ୍ଲିଟ୍ କରୁଥିଲେ। ଆଉ ଜଳଜୀବନ ମିଶନରେ 15,000ରୁ ଅଧିକ ଗାଁକୁ 3.5 ଲକ୍ଷ ପରିବାରକୁ ନୂଆ ଟ୍ୟାପ୍ ଯୋଗେ ମଧ୍ୟ ଆମେ ସଂଯୋଗ କରିପାରିଛନ୍ତି। ଶିକ୍ଷା, ଦକ୍ଷତା ବିକାଶ ଏବଂ ପର୍ଯ୍ୟଟନ। ଶିକ୍ଷା ଏବଂ ଏନ୍ଇପି 2020, ରାଜ୍ୟରେ ଜାତୀୟ ଶିକ୍ଷାନୀତି 2020 ସଫଳତାର ସହ ଲାଗୁ ହୋଇଛି, ଯାହାକି ଗତ ସରକାର ସମୟ ଥିବା ସମୟରେ 2020ରେ ଏହା ଭାରତବର୍ଷର ପ୍ରାୟ ଅଧିକାଂଶ ରାଜ୍ୟରେ ଲାଗୁ ହେବା ପରିପ୍ରେକ୍ଷୀରେ ଓଡ଼ିଶାରେ ସରକାର ଯେଉଁ ପ୍ରତିଷ୍ଠିତ ଥିବା ସରକାର ସେ ତାକୁ ଲାଗୁ କରିବାରେ କୌଣସି ରାଜନୈତିକ କାରଣରୁ, ଅଭିସନ୍ଧି କାରଣରୁ ତାକୁ ବନ୍ଦ କରିଥିଲେ। କିନ୍ତୁ ଆମ ସରକାର ଆସିଲା ପରେ 2024 ପରେ ଆମେ ତାକୁ ଆସିଲା ମାତ୍ରେ ତୁରନ୍ତ ଲାଗୁ କରୁଛୁ ଜାତୀୟ ଶିକ୍ଷାନୀତି 2020 ଏବଂ ସେଥିରେ ଆମେ ସଫଳତାର ସହିତ ଆଜି ସାରା ଓଡ଼ିଶାରେ ରାଜ୍ୟସ୍ତରରେ ଆମେ ତାକୁ କାର୍ଯ୍ୟକାରୀ କରାଉଛନ୍ତି। ତା ସହିତ ପିଏମ୍ ଶ୍ରୀ ସ୍କୁଲ, ସେଥିରେ 762 ସ୍କୁଲକୁ ଆମେ ଯୋଡ଼ିଛନ୍ତି ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏନ୍ସିଇଆରଟି ପାଠ୍ୟପୁସ୍ତକ ତାହାର ଓଡ଼ିଆ ଅନୁବାଦ ସହ ସ୍ଥାନୀୟ ପ୍ରସଙ୍ଗକୁ ଆମେ ଅନେକ କ୍ଷେତ୍ରରେ ଆଜି ସାମିଲ କରିପାରିଛନ୍ତି। ପାଞ୍ଚ ପାଖାପାଖି ନିପୁଣ ଓଡ଼ିଶା ମାଧ୍ୟମରେ ଆଜି ଆମେ ଶିଶୁ ବାଟିକା ପ୍ରାକ୍ ପ୍ରାଥମିକ ବିଦ୍ୟାଳୟ ହିସାବରେ ଆମେ ଖୋଲି ପାରିଛନ୍ତି, ଯେଉଁଥିରେ 48,000ରୁ ଅଧିକ ବିଦ୍ୟାଳୟରେ ଆମେ ସେଥିରେ ଶିଶୁ ବାଟିକା 3, ଶିଶୁ ବାଟିକା 1, 2 ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ରରେ, କିନ୍ତୁ ଶିଶୁ ବାଟିକା 3 ଯେଉଁଟା ଆମେ 1, 2 ପରେ 3, ତାପରେ ପ୍ରଥମ ଶ୍ରେଣୀ ସେ ପିଲା ଯିବ, ତାକୁ ଆମେ ଆଜି ଖୋଲିବା ଫଳରେ ଆଜି ପିଲାମାନଙ୍କୁ ସେମାନଙ୍କୁ ସାମିଲ କରାଇବା ଏବଂ ଏ ଜାତୀୟ ଶିକ୍ଷାନୀତି ଆଧାରରେ ଧୀରେ ଧୀରେ ସେମାନଙ୍କୁ ନିପୁଣ ଓଡ଼ିଶା ମାଧ୍ୟମରେ ସେ ତାହାର ସଂଖ୍ୟା ଏବଂ କିଭଳି ଭାବରେ ସେ ତାକୁ ସ୍କୁଲକୁ ଆସିକରି ଗଣନା ମାଧ୍ୟମରେ ଟିଚରମାନଙ୍କ ସହିତ ଭାବର ଆଦାନ ପ୍ରଦାନ କରିକରି ତାହାର ପାଠପଢ଼ାର ବ୍ରେନ୍କୁ ବା ତାହାର ମାଇଣ୍ଡକୁ ସେ କ୍ଷିପ୍ର କରିପାରିବ, ସେ ପ୍ରକାରର କାର୍ଯ୍ୟକ୍ରମ ଆଜି ଓଡ଼ିଶାରେ ଇଏ ମଧ୍ୟ ଚାଲୁ ହୋଇପାରିଛି।